ଆଜିର ବ୍ଲଗ୍ରେ ପ୍ଲାନିଂ ହେଲା ସମସ୍ତେ ମିଶିକି ଯିବୁ ପ୍ରେମ୍ ସୁଇଟ୍ସ ଖାଇବା ପାଇଁ। ମୋତେ ବି ଡାକିଲେ, ମୁଁ କହିଲି ହଉ ଠିକ୍ ଅଛି, ତୁମେମାନେ ଯଦି ଡାକୁଛ ମୁଁ ମନା କରିବି କାହିଁକି? ମୁଁ ବି ଚାଲିଲି ତାଙ୍କ ସହିତ। ଏଠି ସ୍ଲୋ ମ୍ୟୁଜିକ୍ ଦେଇକି ଚାଲିଲୁ। ଆସିକି ପହଞ୍ଚିଗଲୁ ପ୍ରେମ୍ ସୁଇଟ୍ସରେ। ପ୍ରେମ୍ ସୁଇଟ୍ସରେ ପହଞ୍ଚୁ ପହଞ୍ଚୁ ଦେଖିଲି ବହୁତ ସୁନ୍ଦର ସାରା ଡେକୋରେସନ୍ ହେଇଛି। ଭିତରଟା ଦେଖିକି ମନ ଖୁସି ହେଇଗଲା। ରେଷ୍ଟୁରାଣ୍ଟଟା ସେଇଟା ତ ପ୍ରେମ୍ ସୁଇଟ୍ସ ଶହୀଦ ନଗରରେ ପଡ଼ିବ, ସମସ୍ତେ ଜାଣିଛନ୍ତି। ତାପରେ ଯାଇକି ବସିଲା ବେଳକୁ ମେନୁ ଦେଖିଲୁ, କ'ଣ ଅର୍ଡ଼ର ଦେବୁ। ମେନୁ ଦେଖିକି ମ୍ୟାଡ଼ାମ୍ ମାନେ ସବୁ କହିଲେ କ'ଣ କ'ଣ ଅର୍ଡ଼ର ଦେବା। ମୁଁ କହିଲି ମୋର ଭେଜ୍। ଭେଜ୍ ପରେ ସମସ୍ତେ କହିଲେ ହଉ ଠିକ୍ ଅଛି। ବହୁତ ଟାଇମ୍ ୱେଟ୍ କରିବାକୁ ଟିକେ ପଡ଼ିଲା, ସେଥିପାଇଁ ଲଞ୍ଚ ଟାଇମ୍ରେ ଭୋକ ଲାଗିବାକୁ ଆଡ଼େ ଏତେ ଟାଇମ୍ ୱେଟ୍। ମୁଁ କହିଲି କାହିଁକି ଆସୁଥିଲ? ସମସ୍ତେ କହିଲେ ଆରେ ଦିନେ ଅଧେ ଖାଇବା ନା ଆଉ ମଜା ଲାଗିବ। ମୁଁ କହିଲି ହଉ ଠିକ୍ ଅଛି, ଅର୍ଡ଼ର କରିଦିଅ। ତାପରେ ଆସିଗଲା ଆମର କ'ଣ ମସଲା ପାମ୍ପଡ଼। ମସଲା ପାମ୍ପଡ଼ ଦେଖିକି ମୁଁ ପୁରା ବହୁତ ଖୁସି, ଆଉ ତା ସହିତ ବି ଟେଷ୍ଟ ଥିଲା ବହୁତ ସୁନ୍ଦର। ଖାଇଦେଲା ପରେ ଆସିଗଲୁ, କ'ଣ କ'ଣ ଅର୍ଡ଼ର କରିଛନ୍ତି ଦେଖିବା। ମେନ୍ କୋର୍ସରେ ଅର୍ଡ଼ର କରିଦେଇଛନ୍ତି ସବୁ ପନିର, ତା ସହିତ ମସରୁମ୍, ଭାତ, ଡାଲି ଆଉ ରୁଟି। ମୁଁ ଖାଇବି ରୁଟି, ସେମାନେ ସବୁ ଖାଇଲେ ଭାତ। ରୁଟି ଖାଇ ମନ ପୁରା ଖୁସ୍। ସମସ୍ତେ ଖାଇଲୁ, ଟେଷ୍ଟ ବହୁତ ସୁନ୍ଦର ଥିଲା। ଆଉ ସମସ୍ତଙ୍କୁ ବି ପଚାରିଲି କେମିତି ଲାଗୁଛି, ସମସ୍ତେ କହିଲେ ବହୁତ ଭଲ ଲାଗୁଛି। ଖାଇସାରିଲା ପରେ ମୁଁ କହିଲି ଚାଲ ଯିବା ଏବେ। ସମସ୍ତେ କହିଲେ ନାଇଁ ନାଇଁ ନାଇଁ, ଚାଲ ଯିବା ଏବେ କୁଲଫି ଗୋଟେ ଖାଇବା। ମୁଁ କହିଲି ହଉ ଠିକ୍ ଅଛି, କୁଲଫି ଖାଇଦେବା। ତାପରେ କୁଲଫି ଅର୍ଡ଼ର କରାହେଲା। ସେଇ ଖାଇବା ଭିତରେ ତାପରେ ଉଷା ମ୍ୟାଡ଼ାମ୍ କହିଲେ ଯେ ଚାଲ ଆମେ କୁଲଫି ଖାଇବାନି, ପଳେଇବା। ମୁଁ ନାଇଁ ନାଇଁ, କୁଲଫି ଖାଇବା। ତାପରେ ମ୍ୟାଡ଼ାମ୍ ଆସି କୁଲଫି ଖାଇଦେଲେ। ତାଙ୍କର ଜଲ୍ଦି ଖାଇବା ସରିଗଲା। କୁଲଫି ଖାଇ ବହୁତ ଖୁସି। ମୁଁ କହିଲି ମୁଁ ଖାଇବିନି। ନା ନାଇଁ, ଖାଇଦେ। କୁଲଫି ଖାଇଲି। କୁଲଫି ଖାଇଲା ପରେ ବହୁତ ଟେଷ୍ଟ ଥିଲା କୁଲଫିଟା।